କଂଗ୍ରେସର ମହାସଚିବ ଭାବେ ମଙ୍ଗ ଧରିଛନ୍ତି ସୋନିଆ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ। ଭାରତବର୍ଷ ସ୍ୱାଧୀନ ହେବା ପରଠାରୁ ଅଧିକ ଦିନ ହେବ ଶାସନ କ୍ଷମତାରେ କଂଗ୍ରେସ ହାତରେ ରହିଆସିଛି। ଆଉ ବର୍ତ୍ତମାନ ଦଳର ପ୍ରତିନିଧି ଆବଶ୍ୟକ ପଡ଼ିଲା, ଯାହାକି ପ୍ରିୟଙ୍କା ଗାନ୍ଧୀଙ୍କୁ ମହାସଚିବ ଭାବେ କଂଗ୍ରେସ ଦଳର ନିଯୁକ୍ତି ଦେଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସବୁଠାରୁ ବଡ଼ ପ୍ରଶ୍ନ ହେଲା, କଂଗ୍ରେସରେ ମହାସଚିବ ହେବା ପାଇଁ ଗଣତାନ୍ତ୍ରିକ ଦଳର ବ୍ୟକ୍ତି ବିଶେଷଙ୍କ ଅଭାବ ହେଲା, ଯାହାକି ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଯୋଡ଼ି ହେଲା। 2014 ନିର୍ବାଚନରେ କଂଗ୍ରେସର ହାତ ତଳକୁ ଥିବା ବେଳେ ଲାଗୁଛି ଆଗାମୀ ନିର୍ବାଚନରେ କଂଗ୍ରେସର ହାତ ଉଠାଇବା ପାଇଁ ରାହୁଲ ଗାନ୍ଧୀଙ୍କ ସହ ଯୋଡ଼ି ହୋଇ ଶକ୍ତି ପ୍ରଦର୍ଶନ କରିବେ ପ୍ରିୟଙ୍କା। ପ୍ରିୟଙ୍କାଙ୍କ ରାଜନୀତିରେ ସକ୍ରିୟ ଦେଖି ଜଣାପଡୁଛି, ଏହା ତାଙ୍କର ପାରିବାରିକ ରାଜନୀତି ନା ଗଣତାନ୍ତ୍ରିକ ଦଳର କାର୍ଯ୍ୟଶୈଳୀକୁ ସୂଚାଉଛି। ତେବେ ଦେଖିବାକୁ ରହିଲା ପ୍ରିୟଙ୍କାଙ୍କ ହାତରେ ରାହୁଲ ଦେଇଥିବା ଗୁରୁ ଦାୟିତ୍ୱ କିଭଳି ଭାବେ ତୁଲାଉଛନ୍ତି। Bureau report, Shubham TV.